Hello everyone, welcome to Creative Educational Idea. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମର contractual high school teacher recruitment 2021ରେ ଆସିବାର ଅଛି, ଯେଉଁଟାକି ଅଲରେଡ଼ି ତୁମର ହିନ୍ଦୀ, ସାଂସ୍କ୍ରିଟ, ପିଇଟିର ନୋଟିଫିକେସନ୍ ଆସିସାରିଛି। ତ ନେକ୍ସଟ ତୁମର ଆସିବ କ'ଣ ନା ଆର୍ଟ୍ସ ସାଇନ୍ସର ଆସିବ, ଯେଉଁଟାକି ଆମର କ'ଣ ନା CBZ, PCM ଏବଂ ରହିଲା କ'ଣ ନା ଆମର ଆର୍ଟ୍ସର ନୋଟିଫିକେସନ୍ ଆସିଯିବ। ତ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଉଛି, ଆପଣମାନେ ଭାବୁଥିବେ କି କେଉଁଠୁ ପ୍ରିପାରେସନ୍ କଲେ ଭଲ ହେବ, କ'ଣ କ'ଣ ରହିବ ଦରକାର, ତା'ର ପ୍ରୋସେସ୍ ରହିବ, କେମିତି ପ୍ରିପାରେସନ୍ କଲେ ଏକ୍ଜାମ୍ କ୍ରାକ୍ କରିହେବ। ତ ସେଇ ଉପରେ ମୁଁ ଟିକେ ଆପଣଙ୍କୁ କହିଦେଉଛି। ତ ବେସିକାଲି କ'ଣ ହୁଏ ନା ଆମର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ ଗୋଟେ ଅର୍ଗାନାଇଜ୍ଡ ୱେରେ ପଢ଼ିବା ଦରକାର। ତ ଯେଉଁଟାକି ରହୁଛି କ'ଣ ନା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ରହିଲେ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆ। ତ ତା ଦ୍ୱାରା ଆମର ପ୍ରୋଭାଇଡ଼ କରାଯାଉଛି କ'ଣ ନା ହାଇସ୍କୁଲ ଟିଚରର contract teacher recruitment batch provide କରାଯାଉଛି, ଯେଉଁଟାକି ଆମର ଅଲ୍ ସବଜେକ୍ଟ ଆମେ ପ୍ରୋଭାଇଡ଼ କରୁଛୁ, ଆର୍ଟ୍ସ, PCM, CBZ, Hindi, Sanskrit, PET ପାଇଁ, ସବୁ ପାଇଁ। ତ ଯେଉଁଟାକି ରହୁଛି କ'ଣ ତୁମର ନା କମ୍ପ୍ଲିଟ୍ କୋର୍ସ ଆପଣ ଯଦି ପରଚେସ୍ କରୁଛନ୍ତି, ଯେଉଁଟାକି ଆମର ପ୍ରାଇସ୍ ରହୁଛି 2099 ରହୁଛି। କମନ୍ ପେପର୍ ପାଇଁ 1499 ରହୁଛି ଏବଂ ମେଥୋଡୋଲୋଜି ପାଇଁ, ସ୍ପେଶିଆଲ୍ ମେଥୋଡୋଲୋଜି ପାଇଁ କେବଳ ଯଦି ମେଥୋଡୋଲୋଜି ପେପର୍ ନେବାକୁ ଚାହୁଁଛନ୍ତି, ଯେଉଁଟାକି 1099 ରହୁଛି। ତ ଆପଣମାନେ ଚାହିଁଲେ ଏଇ କୋର୍ସ କିଣିଲା ପରେ ଆପଣମାନଙ୍କର କ'ଣ ହେବ ନା ଆପଣ ଗୋଟେ ସିଷ୍ଟମେଟିକ୍ ଅର୍ଗାନାଇଜ୍ଡ ୱେରେ ପ୍ରିପାରେସନ୍ କରିପାରିବେ ଏବଂ ପ୍ରିପାରେସନ୍କୁ ବୁଷ୍ଟ ମଧ୍ୟ କରିପାରିବେ। ନେକ୍ସଟ ରହୁଛି ତୁମର କ'ଣ ନା ଏଇଟା ଆମର ଏକ୍ସପର୍ଟ ଫ୍ୟାକଲ୍ଟି, 11 ଜଣ ଏକ୍ସପର୍ଟ ଫ୍ୟାକଲ୍ଟିଙ୍କ ଦ୍ୱାରା ଏଇ ବ୍ୟାଚ୍ ଲଞ୍ଚ କରାଯାଇଛି। ତ ଆପଣମାନେ ଚାହିଁଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ଯେଉଁ ନମ୍ବର ଦିଆଯାଇଛି, ତ ଆପଣ ଚାହିଁଲେ ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ତ thank you. ତ ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସ୍ କରିବା ବେସିକାଲି ଆମର ଯେଉଁ ରହିଲା ଷ୍ଟ୍ରକ୍ଚର ଅଫ୍ ନ୍ୟୁରନ୍ସ ଏବଂ ସିନାପ୍ଟିକ୍ ଟ୍ରାନ୍ସମିସନ୍ ବିଷୟରେ, ବୁଝିହେଲା? ତ ଆମର କ'ଣ ରହୁଛି ନା ତୁମର ନିହାତି ରୂପେ ଏଥିରୁ କୋଶ୍ଚିନ୍ ଆସେ। ଏଇଟା ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ତ ଯେତେବେଳେ ଆମେ କ'ଣ ନା ନ୍ୟୁରନ୍ର ଷ୍ଟ୍ରକ୍ଚରଟା ବୁଝିଲେ ହିଁ, ନ୍ୟୁରନ୍ଟା ହେଉଛି କ'ଣ ନା basic structure and structural and functional unit of nervous system ରହୁଛି। ତ ତା ଉପରେ ଆମେ ଡିସ୍କସ୍ କଲେ, ବୁଝିଲେ, ତା'ର ଷ୍ଟ୍ରକ୍ଚରାଲ ଡିଟେଲ୍ସ ଜାଣିପାରିଲେ ଆମେ ଜାଣିପାରିବା ଯେ କେମିତି ଗୋଟେ ହ୍ୟୁମାନ୍ ବଡ଼ି ଭିତରେ ଟ୍ରାନ୍ସମିସନ୍ ହେଉଛି, ନର୍ଭ ଇମ୍ପଲ୍ସର ଟ୍ରାନ୍ସମିସନ୍ଟା କେମିତି ହେଉଛି, ତା ଉପରେ ଜାଣିପାରିବା। ବୁଝିଲା ପିଲାମାନେ? ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ରହୁଛି ଆମର ନ୍ୟୁରନ୍ର ଡକ୍ଟ୍ରାଇନ୍ ଭିତରେ ଆମେ ଯେତେବେଳେ ଦେଖିବା, ନ୍ୟୁରନ୍ଟା ଆକ୍ଚୁଆଲି କହିଲେ ଆମେ ନ୍ୟୁରନ୍ଟା କ'ଣ ଆମେ ଜାଣିବା। ତ ନ୍ୟୁରନ୍ଟା ବେସିକାଲି ହେଉଛି କ'ଣ ନା ଆମର ନ୍ୟୁରନ୍ ହେଉଛି fundamental structural and functional unit of the nervous system. ତ ଆମ ବଡ଼ିରେ ଡିଫରେଣ୍ଟ ଟାଇପ୍ ଅଫ୍ର ଅର୍ଗାନ୍ ସିଷ୍ଟମ୍ ରହିଛି, ଯେଉଁଟାକି ରହିଲା ଡାଇଜେଷ୍ଟିଭ୍ ସିଷ୍ଟମ୍ ହେଉ, ତାପରେ ରହିଲା ଆମର କ'ଣ ନା ରିପ୍ରଡକ୍ଟିଭ୍ ସିଷ୍ଟମ୍ ହେଉ, ଏକ୍ସକ୍ରିଟରୀ ସିଷ୍ଟମ୍ ହେଉ, ସେଇଭଳିଆ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଷ୍ଟମ୍ ରହୁଛି, ଯେଉଁଟାକି ଆମର ରହୁଛି କ'ଣ ନା ନର୍ଭସ୍ ସିଷ୍ଟମ୍ ରହୁଛି। ତ neurons are discrete cells which are not continuous with other cells. ତ ବେସିକାଲି ନ୍ୟୁରନ୍ସ କହିଲେ ଆମେ କ'ଣ ବୁଝିବା ନା ନ୍ୟୁରନ୍ସ ଗୁଡ଼ାକ ହେଉଛନ୍ତି କ'ଣ ନା ସ୍ପେସିଆଲାଇଜ୍ଡ ସେଲ୍ସ। ବୁଝିଲା ପିଲାମାନେ? ତ ନ୍ୟୁରନ୍ସ ଗୁଡ଼ା ହେଉଛନ୍ତି କ'ଣ ନା ସ୍ପେସିଆଲାଇଜ୍ଡ ସେଲ୍ସ, ଯେଉଁମାନଙ୍କ ପାଖରେ କ'ଣ ଅଛି, ପ୍ରପର୍ଟି ଅଛି ଟୁ କଣ୍ଡକ୍ଟ, ମାନେ ଗୋଟେ ଟ୍ରାନ୍ସଫର୍ ଦ ଇନଫର୍ମେସନ୍, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇନଫର୍ମେସନ୍ ସେମାନେ ଟ୍ରାନ୍ସଫର୍ କରିପାରିବେ। ବୁଝିହେଲା ପିଲାମାନେ? ନେକ୍ସଟ ରହୁଛି ସେମାନଙ୍କ ପାଖରେ କ'ଣ ନା ସେମାନଙ୍କ ପାଖରେ ଏକ୍ସାଇଟେବିଲିଟି ପ୍ରପର୍ଟି ଅଛି, ଯେଉଁଟାକି ସେଇଟାକୁ ତାଙ୍କୁ ହେଲ୍ପ କରେ ଆମର ଟ୍ରାନ୍ସମିସନ୍ କରିବାରେ ନର୍ଭ ଇମ୍ପଲ୍ସକୁ। ବୁଝିଲା? ତ neurons are discrete cells which are not continuous with other cells. The neuron is composed of three parts. ତ ନ୍ୟୁରନ୍ଟା ବେସିକାଲି ଆମର ତିନିଟା ପାର୍ଟସରେ କମ୍ପୋଜ ଅଛି। ଗୋଟେ ହେଉଛି the dendrites, the axon and the cell body. ତ ଏଇ ଯେଉଁ ଆମେ ଷ୍ଟ୍ରକ୍ଚର ଯେତେବେଳେ ଦେଖିବା, ଷ୍ଟ୍ରକ୍ଚରରେ ମୁଁ ତୁମକୁ ଦେଖେଇବି ଦେ ଆମର ତିନିଟା ହିଁ ପାର୍ଟ ରହୁଛି ଯେ ଇମ୍ପୋର୍ଟାଣ୍ଟ। ଆମେ ଯଦି ତାକୁ ଷ୍ଟ୍ରକ୍ଚରାଲ ବେସିସ୍ରେ ତାକୁ ଡିଭାଇଡ଼ କରିବା, ମେଜର ତିନିଟା ପାର୍ଟ ରହୁଛି, ଯେଉଁଟାକି ରହୁଛି ଆମର କ'ଣ ନା ଆକ୍ସନ୍ ରହୁଛି, ସେଲ୍ ବଡ଼ି ରହୁଛି ଏବଂ ଡେଣ୍ଡ୍ରାଇଟ୍ ରହୁଛି। ତ ଇନଫର୍ମେସନ୍ ଯେଉଁଟା ରହୁଛି ଆମର, ସେଇଟା ଫ୍ଲୋ କରେ କେଉଁଠି ନା ଆଲଙ୍ଗ ଦ ନ୍ୟୁରନ୍। ଗୋଟେ ନ୍ୟୁରନ୍ ଦେହରେ କେମିତି ଯାଏ? ଡେଣ୍ଡ୍ରାଇଟ୍ସରୁ ଯାଏ। ଡେଣ୍ଡ୍ରାଇଟ୍ସଟା ହେଉଛି ପ୍ରୋଟୋପ୍ଲାଜମିକ୍ ଯେଉଁଟା ପ୍ରୋସେସ୍ ଗୁଡ଼ାକ, ତା ଦେହରୁ ଡେଣ୍ଡ୍ରାଇଟ୍ସରୁ ଆମର ଯିବ ଆକ୍ସନ୍ ଭାୟା ସେଲ୍ ବଡ଼ି। ବୁଝିଲା? ଏତିକି ରହୁଛି ତୁମର ବେସିକ୍ ଷ୍ଟ୍ରକ୍ଚର। ଆମେ ଦେଖିବା ଇଚ୍ର ଷ୍ଟ୍ରକ୍ଚର ଗୋଟି ଗୋଟି କରି ଦେଖିବା। ତ ନ୍ୟୁରନ୍ସର ଯଦି ଆମେ ବେସିକ୍ ଡିଟେଲ୍ସ କିଛି ଗୁଡ଼ାକ ଦେଖିବା, ତ ନ୍ୟୁରନ୍ସ ଟର୍ମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା 1891 ମସିହାରେ। The axis cylinder axon was coined by Rudolf von Kölliker. ତ ରଡଲଫ ଭନ୍ କଲିକରଙ୍କ ଦ୍ୱାରା ଆକ୍ସନ୍ ଟର୍ମଟା କଏଣ୍ଡ ହେଇଥିଲା। ନେକ୍ସଟ ରହିଲା ପ୍ରୋଟୋପ୍ଲାଜମିକ୍ ପ୍ରୋସେସ୍, ଯେଉଁଟାକି ଡେଣ୍ଡ୍ରାଇଟ୍ ରହୁଛି, ସେଇଟା କଏଣ୍ଡ ହେଇଥିଲା କାହା ଦ୍ୱାରା ନା ୱିଲିୟମ୍ ହିସ୍। ତ ୱିଲିୟମ୍ ହିସ୍ କହିଥିଲେ ଯେ ଆମର ଡେଣ୍ଡ୍ରାଇଟ୍ ଟର୍ମଟାକୁ ସିଏ କଏନ୍ କରିଥିଲେ। ବୁଝିହେଲା?
ନେକ୍ସଟ ରହିଲା ନ୍ୟୁରନ୍ର, ଏଇଠି ଦେଇଛି ଦେଖ ନ ନ୍ୟୁରନ୍ସ ମୁଁ କହିଛି ତୁମକୁ ମଧ୍ୟ। Excitable cells, these are excitable cells specialized for reception of stimuli and conduction of impulse. ତ ବେସିକାଲି ଏଗୁଡ଼ାକ ହେଉଛନ୍ତି କ'ଣ ନା ସେଇମାନେ ହେଉଛନ୍ତି ସ୍ପେସିଆଲାଇଜ୍ ସେଲ୍ସ ଗୁଡ଼ାକ, ଯେଉଁମାନେ କି କ'ଣ କରିବେ ନା ଆମର ଟ୍ରାନ୍ସମିସନ୍ କରିବେ ବା ଇମ୍ପଲ୍ସକୁ କଣ୍ଡକ୍ଟ କରିବେ, ପ୍ଲସ୍ ସେମାନେ କ'ଣ କରିବେ ନା ରିସେପ୍ଟ କରିବେ ଷ୍ଟିମୁଲିକୁ। ତ ଏଇଠି ପିଲାମାନେ ଦେଖ, ଏଇଠି ତୁମର ଦୁଇଟା ଟେକ୍ନିକାଲ ଟର୍ମ ରହିଲା। କ'ଣ ନା ଗୋଟେ ରହୁଛି ଷ୍ଟିମୁଲି, ଗୋଟେ ରହିଲା ତୁମର କ'ଣ ନା ଷ୍ଟିମୁଲି। ନେକ୍ସଟ ରହିଲା କ'ଣ ନା ଆଉ ଗୋଟେ ରହିଲା ଆମର କ'ଣ ନା ରେସ୍ପନ୍ସ। ଗୋଟେ ରହିଲା ଷ୍ଟିମୁଲସ୍, ଆଉ ଗୋଟେ ରେସ୍ପନ୍ସ, ଆଉ ଗୋଟେ ରହିଲା ତୁମର ଇମ୍ପଲ୍ସ। ତ ଏଇଟା ତୁମର ଜେନେରାଲ ଆଉ ବେସିକ୍ ଟର୍ମ ଯେଉଁଟାକି ତୁମେ ବୁଝିବା ଦରକାର। ଦେଖ, ଷ୍ଟିମୁଲି କହିଲେ କ'ଣ ବୁଝିବା, ଷ୍ଟିମୁଲସ୍ କହିଲେ କ'ଣ ବୁଝିବା? ଫର୍ ଏକ୍ଜାମ୍ପଲ୍ ମୁଁ ଯଦି ତୁମକୁ ଦେବି, ଏ ଗୋଟେ ପର୍ସନ୍, ତ ଏ ପର୍ସନ୍ର ପାଣି ପିଇବାକୁ ଇଚ୍ଛା ହେଲା। ତ ସିଏ କ'ଣ କଲା ନା ଡ୍ରିଙ୍କ ୱାଟର୍ ତାର ରହିଲା କ'ଣ, ତାର ପାଣି ପିଇବାକୁ ଇଚ୍ଛା ହେଲା, ବୁଝିହେଲାନି? ତ ଯେତେବେଳେ ତାର ପାଣି ପିଇବାକୁ ଇଚ୍ଛା ହେଲା, ପାଣି ପିଇବା ପାଇଁ ଇଚ୍ଛା ଯେଉଁଟା ରହିଲା, ସେଇ ଇଚ୍ଛା ପାଇଁ ଗୋଟେ ଆମର କ'ଣ ନା ଗୋଟେ ଷ୍ଟିମୁଲସ୍ଟେ ଆସିଲା। ଆମର ଯେଉଁ ରହିଲା ଆମର ବ୍ରେନ୍ ରହିଲା, ତ ବ୍ରେନ୍ରୁ ଆମର ଗୋଟେ ରହିଲା କ'ଣ ନା ଗୋଟେ ଷ୍ଟିମୁଲସ୍ଟା ଆସିଲା। ଷ୍ଟିମୁଲସ୍ଟା କହିଲା କ'ଣ ନା ଆମର ପାଣି ପିଇବାର ଇଚ୍ଛା ଅଛି। ତ ପାଣି ପିଇବାର ଯେତେବେଳେ ଯେଉଁ ରହିଲା ଆମର ଡ୍ରିଙ୍କ ୱାଟର୍ ଯେଉଁ ରହିଲା, ତ ସେଇ ଯେଉଁ ଇଚ୍ଛା ପାଇଁ କ'ଣ ହେଲା ନା ଆମ ବଡ଼ିର ମୁଭମେଣ୍ଟ ହେଲା। ବଡ଼ିର ମୁଭମେଣ୍ଟ ହେଲା ଟୁୱାର୍ଡ଼ସ୍ କୁଆଡ଼େ ନା ଯେଉଁଠି ଆମ ଘରେ ଯେଉଁଠି ପାଣି ଅଛି, ବୁଝିଲାନି? ତ ଯେଉଁ ଜାଗାରେ ଆମର ପାଣି ପିଇବାର ପାଣି ଅଛି, ତ ସେଇ ଜାଗାକୁ ଯାଇକି ଆମେ କ'ଣ ନା ଆମର ହାତର ମୁଭମେଣ୍ଟ କଲେ। କାହାର ମୁଭମେଣ୍ଟ କଲେ ନା ହ୍ୟାଣ୍ଡର ମୁଭମେଣ୍ଟ କଲେ। ତ ହ୍ୟାଣ୍ଡର ମୁଭମେଣ୍ଟ କରିବା ଫଳରେ କ'ଣ ହେବ ନା ଆମର ପାଣି ଆଣିକି ଆମେ ପିଇଲେ। ତ ସେଇଟା ଯେଉଁ ରହିଲା ଆମର କ'ଣ ନା ବ୍ରେନ୍ରୁ ଯେଉଁ ସିଗ୍ନାଲଟା ଆସିଲା, ସେଇଟା ଗୋଟେ ଷ୍ଟିମୁଲସ୍ଟା ଆକାରରେ ଆସିଲା, ଯେଉଁଟାକି କ'ଣ ନା ଷ୍ଟିମୁଲସ୍ ଯେଉଁଟା ରହିଲା, the stimulus is the term used for to generate or to give signal. ଷ୍ଟିମୁଲସ୍ର କାମ ହେଲା କ'ଣ ପିଲେ ନା ଟୁ ଗିଭ୍ ସିଗ୍ନାଲ, ସିଗ୍ନାଲ ସିଏ ଦେବ ଟୁ ରେସ୍ପନ୍ସ। ତ ରେସ୍ପନ୍ସ ପାଇବା ପାଇଁ, ଟୁ ଗେଟ୍ ରେସ୍ପନ୍ସ ବା ଟୁ ଇଣ୍ଡ୍ୟୁସ୍ ରେସ୍ପନ୍ସ, ମାନେ ତାର ଇଫେକ୍ଟ ଆସିବା ପାଇଁ, ତାର ରେଜଲ୍ଟ ଆସିବା ପାଇଁ ଯିଏ ଇଣ୍ଡ୍ୟୁସ୍ କରେଇବ ସେଇଟା ହେଉଛି ଷ୍ଟିମୁଲସ୍, ଆଉ ଯେଉଁଟା ରେଜଲ୍ଟଟା ଆସିବ ସେଇଟା ହେଉଛି ଆମର କ'ଣ ନା ରେସ୍ପନ୍ସ। ତ ତୁମର ପାଣି ପିଇବାକୁ ଇଚ୍ଛା ହେଲା, ବ୍ରେନ୍ ତୁମକୁ ସିଗ୍ନାଲ ପଠାଇଲା ପାଣି ପିଇବା ପାଇଁ, ତ ସେଇଟା ହେଉଛି ତୁମର କ'ଣ ନା ଷ୍ଟିମୁଲସ୍ ରହିଲା। କିନ୍ତୁ ଯେତେବେଳେ ତୁମେ ପାଣି ପିଇଲ, ତ ସେଇଟା ହେଲା ତୁମର କ'ଣ ନା ରେସ୍ପନ୍ସ, ବୁଝିହେଲା? ତ ଏଇ ଯେଉଁ ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଭିତରେ ଯେଉଁ ତୁମର ହାତର ମୁଭମେଣ୍ଟ ହେଲା, ସେଠୁ ଯାଇ ଗ୍ଲାସ୍ ଆଣିବା, ଗ୍ଲାସ୍କୁ ତୁମ ପାଣି ମାଠିଆରେ ପାଣି ଆଣିକି ପିଇବା, ତ ଏଇ ଯେଉଁ ପ୍ରୋସେସ୍ ଭିତରେ ଯେଉଁଟା ଯାଉଛି ସେଇଟା ହେଉଛି ଆମର କ'ଣ ନା ଇମ୍ପଲ୍ସ, ବୁଝିହେଲା? ତ ଏଇ ବେସିକ୍ ଟର୍ମସ୍ ତୁମେ ବୁଝିହେଲା ଗୋଟେ କେଉଁଟା କାହାକୁ ଆମେ କହିବା ଷ୍ଟିମୁଲସ୍, କାହାକୁ କହିବା ଆମେ ରେସ୍ପନ୍ସ ଏବଂ କାହାକୁ କହିବା ଆମେ ଇମ୍ପଲ୍ସ ବୋଲି ଜାଣିହେଲା। ତ ଇମ୍ପଲ୍ସଟା ବେସିକାଲି ଆମେ କହିଲେ କ'ଣ ବୁଝିବା ନା ଯେଉଁଟାକି ଆସୋସିଏଟେଡ଼ ୱିଥ୍ ନର୍ଭସ୍ ବା ନ୍ୟୁରନ୍ସ। ନ୍ୟୁରନ୍ସ କ'ଣ କରିବ ନା ଗୋଟେ ଟର୍ମରୁ, ମାନେ ଗୋଟେ ଷ୍ଟିମୁଲସ୍ରୁ ଆଉ ଗୋଟେ ରେସ୍ପନ୍ସ ତିଆରି କରିବା ପାଇଁ ଯେଉଁ ୱେଟା ତିଆରି ହେବ, ଯେଉଁଟା ଯାହାଦ୍ୱାରା ହିଁ ଆମର ଟ୍ରାନ୍ସମିସନ୍ ହେବ, ତ ସେଇଟାକୁ ଆମେ କହୁଛେ କ'ଣ ନା ବେସିକାଲି ଇମ୍ପଲ୍ସ କହୁଛେ। ତ ନ୍ୟୁରନ୍ସ ଗୁଡ଼ାକ ହିଁ ଆମର କ'ଣ ଇମ୍ପଲ୍ସ ଟ୍ରାନ୍ସମିସନ୍ରେ ହେଲ୍ପ କରନ୍ତି, ବୁଝିଲା ପିଲାମାନେ? ତ ନେକ୍ସଟ ଦେଖିବା ଆମେ କ'ଣ। ତ ଏଇ ନ୍ୟୁରନ୍ସ ଗୁଡ଼ା ହେଉଛନ୍ତି ଏକ୍ସାଇଟେବଲ୍ ସେଲ୍ସ, ସେମାନେ specialized for reception of stimuli and conduction of impulse ରହିଲେ। ତାପରେ ବ୍ରେନ୍, ସ୍ପାଇନାଲ୍ କର୍ଡ଼ ଆଣ୍ଡ ଗ୍ୟାଙ୍ଗଲିଆରେ ଆମେ ପାଇବା। କେଉଁଠି କେଉଁଠି ଆମେ ପାଇବା? ବ୍ରେନ୍ରେ ପାଇବା, ସ୍ପାଇନାଲ୍ କର୍ଡ଼, ଗ୍ୟାଙ୍ଗଲିଆରେ ପାଇବା। ତ ଟୋଟାଲ୍ ଓଭରଅଲ୍ ଆମର ହୋଲ୍ ହ୍ୟୁମାନ୍ ବଡ଼ିରେ ପାଇବା। ନେକ୍ସଟ ହେଉଛି ତାଙ୍କ ଭିତରେ କ'ଣ ନା ଡିଭିଜନ୍ ଆଉ ରେପ୍ଲିକେସନ୍ ନଥାଏ, ବୁଝିଲାନି? ତ ମୋଷ୍ଟଲି ଏମାନଙ୍କ କ୍ଷେତ୍ରରେ ସେଣ୍ଟ୍ରୋଜୋମ୍ର ଆବସେଣ୍ଟ ଥାଏ, ଯେଉଁଥିପାଇଁ କି ଏମାନେ କ'ଣ ନା ଡିଭିଜନ୍ ଏମାନଙ୍କର ହୁଏ ନାହିଁ କି ରେପ୍ଲିକେସନ୍ ମଧ୍ୟ ହୁଏ ନାହିଁ। ତ human nervous system is estimated to consist of roughly 360 billion non neural glial cells and 90 billion nerve cells. ତ ପିଲାମାନେ, ଏଇଠି ଦେଖ, ଆମ ହ୍ୟୁମାନ୍ ବଡ଼ିକି ଆମେ ଯଦି ଦେଖିବା, ତାହେଲେ ଟୋଟାଲ୍ ନମ୍ବର ଅଫ୍ ଆମେ ଯଦି ନ୍ୟୁରନ୍ସ କେତେ ପାଇବା ନା ମୋଷ୍ଟଲି 90 ବିଲିୟନ୍ ରହିଲା ଆମର କ'ଣ ନା ନ୍ୟୁରନ୍ସ ବା ନର୍ଭ ସେଲ୍ସ ରହୁଛନ୍ତି। ତାଙ୍କୁ ସପୋର୍ଟ କରିବା ପାଇଁ ଯେଉଁ ସେଲ୍ସ ଗୁଡ଼ାକ ରହିଲେ, ସେଗୁଡ଼ାକ ରହିଲେ ଆମର କ'ଣ କିଏ ନା ଗ୍ଲିଆଲ ସେଲ୍ସ। କ'ଣ ପିଲାମାନେ? ଗ୍ଲିଆଲ ସେଲ୍ସ, ଯେଉଁଟାକି ରହିଲା ସପୋର୍ଟିଂ ଅର ଆସେସୋରି ସେଲ୍ସ ଗୁଡ଼ାକ କୁହାଯାଏ, ସେଇଟାକୁ କୁହାଯାଏ ଗ୍ଲିଆଲ ସେଲ୍ସ, ବୁଝିଲା? ତ neurons are post mitotic structure, therefore they do not divide. ତ ଏଠି ଆମର ଏଇଠି ଦେଖି ନ୍ୟୁରନ୍ର ଏଇଟା ଗୋଟେ ବେସିକ୍ ଷ୍ଟ୍ରକ୍ଚରଟା ଦେଇଛି ଦେଖ। ତ ଇନିସିଆଲି ଯେଉଁଟା ରହିଲା, ଏଇ ଯେଉଁ କମ୍ପ୍ଲିଟ୍ ଷ୍ଟ୍ରକ୍ଚରଟା ରହିଲା, ଏଇ ଯେଉଁ ଟୋଟାଲଟା ରହିଲା, ଏଇଟାକୁ ଆମେ କହିଲେ କ'ଣ ନା ସେଲ୍ ବଡ଼ି କହିଲେ। ତାପରେ ଏଇ ଯେଉଁ ପୋର୍ସନଟା ଯେଉଁଟା ରହିଲା, ଏଇଟାକୁ ରହିଲା ଆମ କ'ଣ ନା ଆକ୍ସନ୍ ବୋଲି କହିଲେ ଏଇ ଟୋଟାଲଟା।
ନେକ୍ସଟ ରହିଲା ଏଇ ଯେଉଁ ପ୍ରୋଟୋପ୍ଲାଜମିକ୍ ଯେଉଁ ରହିଲା, ଏଇଟା ଆମର ପ୍ରୋଟୋପ୍ଲାଜମିକ୍ ୟୁନିଟ୍ ଯେଉଁ ଏଗୁଡ଼ାକ ରହିଲା, ଏଗୁଡ଼ାକ ରହିଲା ଆମର କ'ଣ ନା ଡେଣ୍ଡ୍ରାଇଟ୍ସ ବୋଲି ଆମେ କହିଲେ। ବୁଝିହେଲା ପିଲାମାନେ? ତ ଏଇଠି ଦେଖ, ଆମେ ଗୋଟି ଗୋଟି କରି ଦେଖିବା। ତ ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ାକ ଦେଖ, ମୁଁ କହିଦେଉଛି ଦେଖ। ତ ସେଲ୍ ବଡି ରହିଲା ଆମର କ'ଣ ଇନିସିଆଲ ଷ୍ଟ୍ରକ୍ଚର ରହିଲା। ଆମେ କହିଲେ କ'ଣ ନ୍ୟୁରନ୍ସଟା ତିନି ଭାଗରେ ବିଭକ୍ତ। ଗୋଟେ ରହିଲା ଆମର ସେଲ୍ ବଡି ରହିଲା। ନେକ୍ସଟ ରହିଲା ଆମର କ'ଣ ନା ଦେଖ, ଏଇଟା ରହୁଛି ଆମର କ'ଣ ନା ଆକ୍ସନ୍ ରହିଲା। ତ ସେଲ୍ ଆକ୍ସନ୍, ଏଇ ପାର୍ଟଟା ରହିଲା ସେଲ୍, ଇନିସିଆଲ ସେଲ୍ ଆକ୍ସନ୍, ଆଉ ଗୋଟେ ରହିଲା ଡେଣ୍ଡ୍ରାଇଟ୍ସ। ତ ଏଇ ଯେଉଁ ସେଲ୍ ବଡ଼ିରୁ ଆମର ଯେଉଁ ରହିଲା ପ୍ରୋଟୋପ୍ଲାଜମିକ୍ ଷ୍ଟ୍ରକ୍ଚର ଗୁଡ଼ାକ ଯେଉଁ ସବୁ ବାହାରିଛି, ତ ସେଇଟା ରହିଲା ଆମର କ'ଣ ନା ଡେଣ୍ଡ୍ରାଇଟ୍ସ। ତ ଏଇ ଯେଉଁ ଷ୍ଟ୍ରକ୍ଚରରେ ତୁମେ ଦେଖିବ, ଏଇଠି ସେଲ୍ ବଡ଼ି ଭିତରେ ଆମର ନ୍ୟୁକ୍ଲିୟସଟା ପ୍ରେଜେଣ୍ଟ ରହିଲା। ବୁଝିଲା ନା ନାହିଁ? ତାପରେ ଆଉ ଗୋଟେ ଏଇଠି ଦେଖ, ତୁମେ ଏଇ ଯେଉଁ ଇଏଟାକୁ ଦେଖୁଛ, ଏଇ ଯେଉଁ ରହିଲା ଆମର ଆକ୍ସନ୍ର ଷ୍ଟ୍ରକ୍ଚରକୁ ଦେଖୁଛ, ତ ଏଇଟା ଏଗୁଡ଼ାକ ଦେଖ, ଏଇ ମଝିରେ ମଝିରେ ଯେଉଁ ଗୋଟେ ଗ୍ୟାପ୍ ରହୁଛି, ତ ଏଇ ପ୍ରତ୍ୟେକ ସେଗମେଣ୍ଟ ଭିତରେ ଯେଉଁ ଗ୍ୟାପ୍ ରହୁଛି, ସେ ଗ୍ୟାପ୍କୁ ଆମେ କହୁଛେ କ'ଣ ନା ନୋଡ୍ସ ଅଫ୍ ରାନଭିୟର। କ'ଣ କହୁଛେ ନା ନୋଡ୍ସ ଅଫ୍ ରାନଭିୟର। ପ୍ଲସ୍ ରହିଲା ଏଇଠି ଦେଖ, ୟାଙ୍କ ଭିତରେ ଯେଉଁ ଗୋଟେ ଗୋଟେ ସେଲ୍ସ ରହିଲେ, ସେଗୁଡ଼ାକ ହେଲେ ସ୍ୱାନ୍ ସେଲ୍ସ। ତ ସ୍ୱାନ୍ ସେଲ୍ ମାନଙ୍କର କାମ କ'ଣ ପିଲାମାନେ ମନେ ରଖିଥିବା? ସ୍ୱାନ୍ ସେଲ୍ ଗୁଡ଼ାକ କ'ଣ କରିବେ ନା ଆମର ଯେଉଁ ପ୍ରେଜେଣ୍ଟ ରହିଲା ସେଲ୍ ବଡ଼ି ବା ଆକ୍ସନ୍ ଗୁଡ଼ାକ, ତ ଆକ୍ସନ୍ର ଷ୍ଟ୍ରକ୍ଚର ଉପରେ ସେମାନେ କ'ଣ କରିବେ ନା ଗୋଟେ ଇନ୍ସୁଲେଟେଡ୍ ଫ୍ୟାଟି ଲେୟାର ତିଆରି କରିଦେବେ, ଯେଉଁଟାକି ମାଇଲିନେଟେଡ୍ କରିଦେବେ। ତ ସେଇଟାକୁ ଯେଉଁ ରହିଲା ସ୍ୱାନ୍ ସେଲ୍ସ ଗୁଡ଼ାକ, they make the myelin. ତ ସେମାନେ କ'ଣ କରନ୍ତି ନା ଆମର ମାଇଲିନ୍ ସିଥ୍ ଫର୍ମେସନ୍ କରନ୍ତି। ତ ମାଇଲିନ୍ ସିଥ୍ ଗୁଡ଼ାକ କ'ଣ କରେ ନା ଆମର ହେଲ୍ପ କରେ ଆମର କ'ଣ ନା ମାଇଲିନେଟେଡ୍ ନର୍ଭ ଫାଇବର୍ସ ଗୁଡ଼ାକ ଟ୍ରାନ୍ସମିସନ୍ କରନ୍ତି ନର୍ଭ ଇମ୍ପଲ୍ସକୁ ବହୁତ ଫାଷ୍ଟରେ। ନେକ୍ସଟ ରହିଲା ଏଣ୍ଡ ପଏଣ୍ଟରେ ଆମର ପ୍ରେଜେଣ୍ଟ ରହୁଛି କିଏ ନା ଆକ୍ସନ୍ ଟର୍ମିନାଲ, ବା ସେଇଟାକୁ ଆମର ଟେଲୋଡେଣ୍ଡ୍ରିଆ ବୋଲି କହୁଛେ, ଅର୍ ଅଲସୋ ତାକୁ ଆମେ ମଧ୍ୟ କହୁଛେ କ'ଣ ନା ଏଣ୍ଡ ନବ୍ ବୋଲି କହୁଛେ। କ୍ଲିଅର ବୁଝିହେଲା? ତ ଏଠି ଦେଖ, ତ ସେଇ କଥା ସେ ଡିଟେଲ୍ସରେ ଦେଇଛି। ତ ସେଲ୍ ବଡି ଯେଉଁ ରହିଲା ଆମର, ସେଲ୍ ବଡି ଆମେ କହୁଛେ ଏଇଟା ଇନିସିଆଲ ପାର୍ଟ। ତ part of neuron containing nucleus but not incorporating axon and dendrite. ତ ଏଇଟା ଯେଉଁ ରହିଲା ଆମର ସେଲ୍ ବଡ଼ିକି ଆମେ ଯଦି କାହାକୁ କହିବା ନା ସେଲ୍ ବଡି କହିଲେ ଆମେ ଯେଉଁ କମ୍ପ୍ଲିଟ୍ ଷ୍ଟ୍ରକ୍ଚରଟା କହିବା, ଯେଉଁଥିରେ କି ଆମର କ'ଣ ନା ନ୍ୟୁକ୍ଲିୟସ୍ କଣ୍ଟେନ୍ କରିଥିବ, ଏଇ ପୋର୍ସନଟାକୁ ଆମେ କହୁଛେ କ'ଣ ନା ଏଇଟା ରହୁଛି ଆମର ଇନିସିଆଲ ପୋର୍ସନ, ଏଇଟା ହେଉଛି ଆମର ସେଲ୍ ବଡି। ତା ଦେହରୁ ଯେଉଁଟା ପ୍ରୋଟୋପ୍ଲାଜମିକ୍ କଣ୍ଟେଣ୍ଟ ଗୁଡ଼ାକ ଯେଉଁ ବାହାରିଲା, ପ୍ରୋଟୋପ୍ଲାଜମିକ୍ ଗ୍ରାନୁଲ୍ସ ଗୁଡ଼ାକ, ସେଇଟାକୁ ଆମେ କହୁଛେ କ'ଣ ନା ଆମର ଡେଣ୍ଡ୍ରାଇଟ୍ସ ବୋଲି କହୁଛେ। ବୁଝିହେଲା? ନେକ୍ସଟ ଦେଖିବା, ଏଇଠି ଦେଖ, ଏଇଟା ରହିଲା ଆମର ସେଲ୍ ବଡି। ଏଇ ଷ୍ଟ୍ରକ୍ଚରଟା ହେଲା ସେଲ୍ ବଡି। ତା ଭିତରେ ଦେଇଛି ନ୍ୟୁକ୍ଲିୟସ୍ ରହିଛି, ନ୍ୟୁକ୍ଲିୟସ୍ ଲସ୍ ମଧ୍ୟ ରହିଛି। ତ neurons consist of a main part called cell body, which contains the nucleus and various organelles. Clear ବୁଝିହେଲା? ନେକ୍ସଟ ଦେଖିବା ଆମେ କ'ଣ ଆକ୍ସନ୍ ଦେଖିବା। ତାପରେ ଏଇଟା ହେଉଛି ଆମର ଆକ୍ସନ୍ ଷ୍ଟ୍ରକ୍ଚର ଆକ୍ସନ୍ର। ତ ସେଲ୍ ବଡି ପରେ ଆମର ଆକ୍ସନ୍ ରହିଲା। ତ axons also called as କ'ଣ ନା these are called nerve fibers. Axons ଗୁଡ଼ାକ ମଧ୍ୟ ହେଉଛନ୍ତି କ'ଣ ନା ନର୍ଭ ଫାଇବର୍ସ ସେମାନେ ରହୁଛନ୍ତି। ପ୍ଲସ୍ ରହୁଛନ୍ତି ଏମାନେ କ'ଣ ନା long slender projection of nerve cells. ତ ଏଇଗୁଡ଼ାକ ଆମର କ'ଣ ନା ଏଇଟା ଏମାନଙ୍କ ଷ୍ଟ୍ରକ୍ଚରଟା ଦେଖ, ଏଗୁଡ଼ାକ ସେଲ୍ ବଡ଼ିରୁ ବାହାରିଛନ୍ତି, କିନ୍ତୁ ୟାଙ୍କର ଷ୍ଟ୍ରକ୍ଚରଟା ବେସିକାଲି କ'ଣ ନା ଏଲଙ୍ଗେଟେଡ୍ ରହିଥିବ, ଲଙ୍ଗ ରହିଥିବ, ଯେଉଁଟାକି ଆମର ରହୁଛି କ'ଣ ନା slender projection of nerve cells ରହୁଛି। ନେକ୍ସଟ ହେଉଛି it can conduct electrical impulses away from neurons body. ତ ଏମାନେ କ'ଣ କରନ୍ତି ନା ଆମର ଇଲେକ୍ଟ୍ରିକାଲ ସିଗ୍ନାଲ୍ସ ଯେଉଁଗୁଡ଼ାକ ରହୁଛି, ତ ଏମାନେ କ'ଣ କରନ୍ତି ନା ଯେତେବେଳେ ଗୋଟେ ଫାଷ୍ଟ ଇନିସିଆଲି କ'ଣ ହେବ ନା ଇଲେକ୍ଟ୍ରିକାଲ ଇମ୍ପଲ୍ସ ଯେଉଁଟା ଆସିବ, ତ ସେଇଟା ଆସିକି ଆମର ଡେଣ୍ଡ୍ରାଇଟ୍ ଥ୍ରୁରେ ଆମର ସେଲ୍ ବଡ଼ିକୁ ଆସିବ। ସେଲ୍ ବଡ଼ିରୁ ଆସିଲା ପରେ ସେଇଟା ମୁଭ୍ କରିବ କେଉଁଠି ନା ଆମର ଆକ୍ସନ୍ ଦେଇକି, ଟେଲୋଡେଣ୍ଡ୍ରିଆ ଦେଇକି ଆଉ ଗୋଟେ ଇଏକୁ ମୁଭ୍ କରିବ। ତ ସେଇ କଥା ସେ କହୁଛି, ଆକ୍ସନ୍ର କାମ କ'ଣ ହେଲା ନା it conducts electrical impulses away from neuron cell body. ତ ସେଲ୍ ବଡ଼ିରୁ ସେଇଟା କ'ଣ କରେ ନା ଆମର ଟ୍ରାନ୍ସମିସନ୍ କରେ ଇନଫର୍ମେସନ୍ଟାକୁ, ଯେଉଁଟାକି ଇଲେକ୍ଟ୍ରିକାଲ ଇମ୍ପଲ୍ସଟାକୁ ସେଲ୍ ବଡ଼ିରୁ ସେ ନେଇକି ଯାଏ ଆଉ ଗୋଟେ ପର୍ଟିକୁଲାର ନ୍ୟୁରନ୍ ପାଖକୁ ବା to away from the cell body. ତ ଫଙ୍କସନ୍ ଯଦି ଆମେ ଦେଖିବା ଆକ୍ସନ୍ର, transmit information to different neurons, muscles and glands. ତ ଏମାନେ କ'ଣ କରନ୍ତି ନା ଡିଫରେଣ୍ଟ ଇନଫର୍ମେସନ୍ ଟ୍ରାନ୍ସମିସନ୍ କରନ୍ତି, ଯେଉଁଟାକି ଆମର କ'ଣ କେଉଁଠିକି ନା ଡିଫରେଣ୍ଟ ନ୍ୟୁରନ୍ସକୁ ହଉ, ମସଲ୍ସକୁ ହଉ ଏବଂ ଗ୍ଲାଣ୍ଡସକୁ ମଧ୍ୟ ଏମାନେ ଇନଫର୍ମେସନ୍ କ'ଣ କରନ୍ତି ନା ଟ୍ରାନ୍ସମିଟ୍ କରନ୍ତି। ବୁଝିଲା ପିଲାମାନେ? ନେକ୍ସଟ ଦେଖିବା ଆମେ କ'ଣ ନା ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଯେଉଁଟା ରହିଲା ଆମର। ନେକ୍ସଟ ହେଉଛି ଆମର ଡେଣ୍ଡ୍ରାଇଟ୍ସ। ତ ଡେଣ୍ଡ୍ରାଇଟ୍ସ ଗୁଡ଼ା କିଏ ନା neurons also contain cell body extension called process or neurites, which carry impulses to and from the cell body. Two different type of process can be come from the cell body. The first is called dendrite and the other one the axon. ତ axon ର ଷ୍ଟ୍ରକ୍ଚର ଆମେ ଦେଖିଲେ ଡେଣ୍ଡ୍ରାଇଟ୍ସ ରହୁଛି। ଡେଣ୍ଡ୍ରାଇଟ୍ସଟା ହେଉଛି ଦେଖ, ଏଇ ଯେଉଁ ଷ୍ଟ୍ରକ୍ଚର ରହିଲା ପ୍ରୋଟୋପ୍ଲାଜମିକ୍ ପ୍ରୋସେସ୍ ଗୁଡ଼ାକ ଯେଉଁଟାକି ଆମର ସେଲ୍ ବଡ଼ିରୁ ବାହାରିଥାଏ, ତ ସେଇଗୁଡ଼ାକ ଏଇଗୁଡ଼ାକ ସବୁ ହେଉଛନ୍ତି ଆମର କ'ଣ ନା ଡେଣ୍ଡ୍ରାଇଟ୍ସ ଗୁଡ଼ାକ ରହୁଛନ୍ତି। କ'ଣ ଏଗୁଡ଼ାକ କୁହାଯାଉଛି ନା ଡେଣ୍ଡ୍ରାଇଟ୍ସ। ତ dendrites also called afferent process carry impulse towards the cell body. ଆକ୍ସନ୍ଙ୍କର କାମ କ'ଣ ନା ଆକ୍ସନ୍ କ'ଣ କରେ ନା Also called efferent process. ତ ଆଫରେଣ୍ଟ ପ୍ରୋସେସଟା ହେଉଛି ଆମର କି ନା ଆମର ଡେଣ୍ଡ୍ରାଇଟ୍ସ ରହୁଛି, ଯେଉଁଟାକି ଆମର ଇମ୍ପଲ୍ସ କ୍ୟାରି କରିକି ନେବ କୁଆଡ଼େ ନା ସେଲ୍ ବଡ଼ିକୁ ନିଏ। ଆଉ ଡେଣ୍ଡ୍ରାଇଟ୍ସ ଏ ଆକ୍ସନ୍ ଗୁଡ଼ାକ ଆମେ କୁହାଯାଏ କ'ଣ ନା ଇଫରେଣ୍ଟ ପ୍ରୋସେସ୍ ଗୁଡ଼ାକ। ସେମାନେ କ'ଣ କରନ୍ତି ନା ସେଲ୍ ବଡ଼ିରୁ ଇନଫର୍ମେସନ୍ଟା ସେଇଟା କ୍ୟାରି ଆଉ ଆୱେ କରିକି ନେଇକି ଯାଆନ୍ତି। ବୁଝିଲେ? ତାହେଲେ ଡିଫରେନ୍ସ ଯଦି ଆମେ ଦେଖିବା ଆକ୍ସନ୍ ଆଉ ଡେଣ୍ଡ୍ରାଇଟ୍ ଭିତରେ କ'ଣ ନା only one axon is present in a neuron. ନ୍ୟୁରନ୍ରେ ଆମେ କେବଳ ଗୋଟେ ସିଙ୍ଗିଲ୍ ଆକ୍ସନ୍ ପାଇବା। ସେଇଟା ଏକ୍ସେପସନ୍ ରହୁଛି ଯେତେବେଳେ ଆମେ ଦେଖିବା ମଲ୍ଟିପୋଲାର ନ୍ୟୁରନ୍ ହଉ କି ବାଇପୋଲାର ନ୍ୟୁରନ୍ ହଉ, ତାପରେ ଡିସ୍କସନ୍ କରିବା types of neuron due to the presence of ଆମର କ'ଣ ନା ଆକ୍ସନ୍ ଏବଂ ଡେଣ୍ଡ୍ରାଇଟ୍ର ପ୍ରେଜେନ୍ସରେ ଆମେ ସେଇଟା ଦେଖିବା। କିନ୍ତୁ ବେସିକ୍ ଡିଫରେନ୍ସ ରହୁଛି କ'ଣ ନା ଓନ୍ଲି ୱାନ୍ ଆକ୍ସନ୍ ପ୍ରେଜେଣ୍ଟ ରହୁଛି, ତ ଯେଉଁଟାକି ରହିଲା ଆମର ଆକ୍ସନ୍ କ୍ଷେତ୍ରରେ। ଡେଣ୍ଡ୍ରାଇଟ୍ର କିନ୍ତୁ ରହିଲା କ'ଣ ତାର ନମ୍ବରଟା ମଲ୍ଟିପୁଲ୍ ରହିବ, ଯେହେତୁ ପ୍ରୋଟୋପ୍ଲାଜମିକ୍ ପ୍ରୋସେସ୍ ଗୁଡ଼ାକ ସେଗୁଡ଼ାକ ବ୍ରାଞ୍ଚ ଷ୍ଟ୍ରକ୍ଚର ହେଇଥିବ, ସେଇଟା ତାର ମଲ୍ଟିପୁଲ୍ ରହିବ। ନେକ୍ସଟ ହେଉଛି ଆକ୍ସନ୍ଟା ହେଉଛି କ'ଣ ଗୋଟେ thin long process of uniform thickness and smooth surface. ତ ଏଇ ଯେଉଁ ଆକ୍ସନ୍ଟା ରହୁଛି, ସେଇଟା ହେଉଛି ଆମର କ'ଣ ନା ଗୋଟେ thin long process of uniform thickness and smooth surface. ତାପରେ these are short multiple. Dendrites ଗୁଡ଼ାକ ରହୁଛନ୍ତି କ'ଣ ନା ଆକ୍ସନ୍ଟା ହେଉଛି ଲଙ୍ଗ ପ୍ରୋସେସ୍ ଗୁଡ଼ାକ ୟୁନିଫର୍ମ ଥିକନେସ୍ ରହିଥିବ ଏବଂ ସ୍ମୁଥ୍ ସର୍ଫେସ୍ ସେମାନଙ୍କର ଥିବ। କିନ୍ତୁ ଡେଣ୍ଡ୍ରାଇଟ୍ କେସ୍ରେ ରହୁଛି କ'ଣ ପିଲାମାନେ ନା ସେଠି ସେମାନଙ୍କର ରହୁଛି କ'ଣ ନା ସର୍ଟ ମଲ୍ଟିପୁଲ୍ ପ୍ରୋସେସେସ୍ ସେମାନଙ୍କର ରହୁଛି, ଯେଉଁଟାକି ଥିକନେସ୍ ଯେଉଁଟାକି ଆମର କ'ଣ ଡିଭାଇଡ଼ କଲା ପରେ ସେଇ ଥିକନେସ୍ଟା କମି କମି ଯାଉଛି। ବୁଝିଲାନି? ତ branch of axon are fewer. ତ ଆକ୍ସନ୍ କ୍ଷେତ୍ରରେ ଆମେ ବ୍ରାଞ୍ଚେସ୍ ପାଇବା ନାହିଁ, କିନ୍ତୁ ଡେଣ୍ଡ୍ରାଇଟ୍ କେସେସ୍ କ୍ଷେତ୍ରରେ ଆମେ ପ୍ରୋଫ୍ୟୁଜଲି ପାଇବା। ତ ବହୁତ ଗୁଡ଼ିଏ ଆମର କ'ଣ ପାଇବା ନା ଡେଣ୍ଡ୍ରାଇଟ୍ସ ପାଇବା। Axon contains neurofibrils and Nissl granules. ତ ମୋଷ୍ଟଲି ଆକ୍ସନ୍ ପାଖରେ ଆମେ କ'ଣ ନ୍ୟୁରୋଫିବ୍ରିଲ୍ସ ପାଇବା ଏବଂ ନିଜିଲ୍ସ ଗ୍ରାନ୍ୟୁଲ୍ସ ମଧ୍ୟ ପାଇବା, କିନ୍ତୁ ଡେଣ୍ଡ୍ରାଇଟ୍ସ ମାନଙ୍କ କ୍ଷେତ୍ରରେ ଆମେ ଏଗୁଡ଼ାକ ପାଇବା ନାହିଁ। ତାପରେ ରହିଲା ନେକ୍ସଟ ରହିଲା କ'ଣ? It forms the efferent component of the impulses. Next ରହିଲା ଏଇଟା ଆମର କ'ଣ ଇଫରେଣ୍ଟ ପ୍ରୋସେସ୍। ସେଇଟା ଆକ୍ସନ୍ଟା ଆମର ଇଫରେଣ୍ଟ ପ୍ରୋସେସ୍ କରୁଛି, ଯେଉଁଟାକି ଆମର କହିଲା କ'ଣ ନା ଆମର କ୍ୟାରି କରୁଛି, ଆମର ସେଲ୍ ବଡ଼ିରୁ ଇନଫର୍ମେସନ୍ଟା ଆୱେ ନେଇକି ଯାଉଛି, ଆଉ ଗୋଟେ ନ୍ୟୁରନ୍ ପାଖକୁ ନେଇକି ଯାଉଛି। କିନ୍ତୁ ଇନ୍ କେସ୍ ଅଫ୍ ଡେଣ୍ଡ୍ରାଇଟ୍, ତ ଏଇଟା ରହୁଛି କ'ଣ ନା ଏଇଟା ହେଉଛି ଡେଣ୍ଡ୍ରାଇଟ୍ସ ଗୁଡ଼ାକ ଆଫରେଣ୍ଟ ପ୍ରୋସେସ୍, ଯେଉଁଟାକି ଆମର କ'ଣ ନା ବଡ଼ି ରହିଲା କି ଆମର କ'ଣ ନର୍ଭ ଫାଇବର ଭିତରକୁ ସେମାନେ ଇନଫର୍ମେସନ୍ ଆଣୁଛନ୍ତି, ସେଇଟା ହେଉଛି ଆଫରେଣ୍ଟ ପ୍ରୋସେସ୍। ବୁଝିଲା? କ୍ଲିଅର? ନେକ୍ସଟ ଦେଖିବା ଆମେ କ'ଣ ନା ଏଇଟା ହେଉଛି ନ୍ୟୁରିଲେମା। କେତେଟା ଷ୍ଟ୍ରକ୍ଚର ଆମେ ପାଇବା କ'ଣ ନା ଆଉଟର ଲେୟାର ପାଇବା। ଦେଖ, ଆକ୍ସନ୍ ମାନଙ୍କର ଏଇ ଯେଉଁ ରହିଲା ଆମର ଷ୍ଟ୍ରକ୍ଚର, ନ୍ୟୁରନ୍ର ଷ୍ଟ୍ରକ୍ଚରରେ ଆମେ ଗୋଟେ ଆଉଟର ପ୍ରୋଟେକ୍ଟିଭ ଲେୟାର ପାଇବା, ଯେଉଁଟାକି ଆମର କହିଲେ କ'ଣ ନା ନ୍ୟୁରିଲେମା ବୋଲି କହୁଛେ, ଯେଉଁଟାକି ଆଉଟର ମୋଷ୍ଟ ନ୍ୟୁକ୍ଲିଏଟେଡ୍ ସାଇଟୋପ୍ଲାଜମିକ୍ ଲେୟାର ବୋଲି କହିଲେ। Surround the axon of neurons. ତ ନ୍ୟୁରନ୍ର ଯେଉଁ ଆକ୍ସନ୍ ରହିଲା, ତାକୁ ସେଇଟା ସରାଉଣ୍ଡ କରିକି ରଖିଥିବ, ଯେଉଁଟାକି ଆଉଟର ମୋଷ୍ଟ ନ୍ୟୁକ୍ଲିଏଟେଡ୍ ସାଇଟୋପ୍ଲାଜମିକ୍ ଲେୟାର ହେଇଥିବ। ତ ଏଠି forms the outer most layer of the nerve fiber in the peripheral nervous system. ବୁଝିଲା? ତ ଆଉଟର ମୋଷ୍ଟ ପ୍ରୋଟେକ୍ଟିଂ କଭରିଂ ଯଦି ରହିଲା, ସେଇଟାକୁ ଆମେ କହୁଛେ କ'ଣ ନ୍ୟୁରିଲେମା ବୋଲି କହୁଛେ। କିନ୍ତୁ ଯେତେବେଳେ ମାଇଲିନେଟେଡ୍ ନର୍ଭ ଫାଇବର ହେଇଥିବ, ମନେ ରଖିଥିବା ପିଲେ, ଯେତେବେଳେ ମାଇଲିନେଟେଡ୍ ନର୍ଭ ଫାଇବର ହେଇଥିବ, ଦେଖ ଏଇଟା ରହିଲା ଆମର କ'ଣ ନ୍ୟୁରିଲେମା, ଯେଉଁଟାକି ଆମର କ'ଣ outer most nucleated cytoplasmic layer ରହିଲା, ଯେଉଁଟାକି ପ୍ରୋଟେକ୍ଟିଂ ଲେୟାର ରହିଲା। ବୁଝିଲା କି? ଯେଉଁଟାକି ନର୍ଭକୁ ଆମର କ'ଣ ନ୍ୟୁରନ୍କୁ ଆମର ପ୍ରୋଟେକ୍ଟ କରେ। ତ ସେଇଟା ହେଲା ପ୍ରୋଟେକ୍ଟିଂ ଲେୟାର ରହିଲା। ନେକ୍ସଟ ହେଉଛି ଦେଖ, ସେଇ ଯେଉଁମାନଙ୍କ କ୍ଷେତ୍ରରେ ଆମେ ମାଇଲିନେଟେଡ୍ ସିଥ୍ ପାଇବା ବା ସେ ଯେଉଁ ନର୍ଭ ଫାଇବର ଗୁଡ଼ାକ ଗୋଟେ ଏନକାପସୁଲେଟେଡ୍ ହେଇଥିବେ ଗୋଟେ ମେମ୍ବ୍ରେନ୍ ଦ୍ୱାରା, ସେଇଟାକୁ ଆମେ କହୁଛୁ କ'ଣ ନା ମାଇଲିନ୍ ସିଥ୍ ଦ୍ୱାରା ସେମାନେ ଯଦି ହେଇଥିବେ। ତ ଏଇଟା ରହିଲା ନ୍ୟୁରିଲେମା। ନ୍ୟୁରିଲେମା ଯେଉଁଗୁଡ଼ାକ ମାଇଲିନେଟେଡ୍ ନ୍ୟୁରନ୍ସ ହେଇଥିବ, ତାଙ୍କ କ୍ଷେତ୍ରରେ ଆମେ ସ୍ପେସିଆଲାଇଜ୍ ସେଲ୍ ପାଇବା। ସେଇଟାକୁ ଆମେ କହୁଛୁ କ'ଣ ନା ସ୍ୱାନ୍ ସେଲ୍ସ ବୋଲି କହୁଛେ। କ'ଣ କହୁଛେ ନା ସ୍ୱାନ୍ ସେଲ୍ସ। ତ ସ୍ୱାନ୍ ସେଲ୍ସ ମାନଙ୍କର କାମ ହେଲା କ'ଣ ନା ସେମାନେ ଇଣ୍ଡ୍ୟୁସ୍ କରାଇବେ ବା ସେମାନେ ହେଲ୍ପ କରିବେ ଫର୍ମେସନ୍ ପାଇଁ କ'ଣ ନା ମାଇଲିନ୍ ସିଥ୍। କ'ଣ ଫର୍ମେସନ୍ ପାଇଁ, ଫର୍ମେସନ୍ କରିବାକୁ ହେଲ୍ପ କରିବେ? ମାଇଲିନ୍ ସିଥ୍ ଫର୍ମେସନ୍ କରିବା ପାଇଁ ହେଲ୍ପ କରିବେ। ବୁଝିଲା? ତ ଏଇ ଯେଉଁ ମାଇଲିନ୍ ସିଥ୍ ଯେଉଁଗୁଡ଼ାକ ପାଖରେ ପାଇବା, ସେମାନଙ୍କର rate of transmission of nerve ଇମ୍ପଲ୍ସଟା ହେଉଛି ରହିଲା କ'ଣ ନା faster than compare to that of ଆମର କ'ଣ ନା ଜେନେରାଲ, ଯେଉଁଠିକି ଆମର କ'ଣ ଯେଉଁଠି ମାଇଲିନ୍ ସିଥ୍ ଆବସେଣ୍ଟ ଥିବ। ବୁଝିଲା ପିଲାମାନେ? ତ ଯେଉଁଟାକି ଅନମାଇଲିନେଟେଡ୍ ଯେଉଁଠି ଥିବ। ତ ମାଇଲିନ୍ ସିଥ୍ ଯେଉଁଟା ରହିଲା, fatty material made by glial cells ରହିଲା, ଇନ୍ସୁଲେଟ୍ସ ଦ ଆକ୍ସନ୍। ସେମାନେ କ'ଣ ଆକ୍ସନ୍କୁ ଇନ୍ସୁଲେଟ୍ କରନ୍ତି। Allows rapid movement of myelin ସିଥ୍ର କାମ ସେ କ'ଣ କଲେ ଦେଖ, ଫ୍ୟାଟି ମ୍ୟାଟେରିଆଲ ତିଆରି ହେଇଥିବ କେଉଁଥିରେ ନା ଆମର ଯେଉଁ ରହିଲା ଆମର ସ୍ୱାନ୍ ସେଲ୍ସ ଦ୍ୱାରା ସେଗୁଡ଼ା ତିଆରି ହେଇଥିବ, mostly composed of fatty material, ଯେଉଁଟାକି ଆମର କ'ଣ କରିବେ ନା ଆକ୍ସନ୍କୁ ଇନ୍ସୁଲେଟ୍ କରିବେ। Allows rapid movement of electrical impulse along axon. ତ ଏଇଟା ହେଲ୍ପ କରିବେ ଆମର କ'ଣ ନା ରାପିଡ଼ ମୁଭମେଣ୍ଟ। ତ ତାପରେ ରହିଲା ଆମର ନୋଡ୍ସ ଅଫ୍ ରାନଭିୟର। ତ ନୋଡ୍ସ ଅଫ୍ ରାନଭିୟର କଥାରେ ମୁଁ ଇନିସିଆଲି ମଧ୍ୟ କହିଥିଲି, ଯେଉଁଟାକି ଆମର ରହିଲା କ'ଣ ନା ଆକ୍ସନ୍ର ଯେତେବେଳେ ଆମର କ'ଣ ନା ମାଇଲିନେଟେଡ୍ ହେଇଥିବେ, ସେମାନଙ୍କ ଭିତରେ କ'ଣ ନା ସ୍ୱାନ୍ ସେଲ୍ସ ଗୁଡ଼ାକ ଫର୍ମେସନ୍ ଥିବେ, ପ୍ଲସ୍ ସେମାନଙ୍କ ଭିତରେ କିଛି କିଛିଟା ଗ୍ୟାପ୍ ଥିବ। ତ gaps in myelin sheath where action potential are terminated. ତ ସେଇ ଯେଉଁ ରହିଲା, ଯେତେବେଳେ ଗୋଟେ ପର୍ଟିକୁଲାର ଆକ୍ସନ୍ ପୋଟେନ୍ସିଆଲଟା ଷ୍ଟାର୍ଟ ହେଉଛି, ଦେଖ, ଏଇଠୁ ଧର ଗୋଟେ ଟ୍ରାନ୍ସମିସନ୍ ହେଇକି ଆସିଲା, ଡେଣ୍ଡ୍ରାଇଟ୍ ଦେଇକି ଆମର କ'ଣ ସେଲ୍ ବଡି ଭିତରକୁ ଆସିଲା। ତାପରେ ଏଇ ଯେଉଁ ପର୍ଟିକୁଲାର ପୋର୍ସନରେ ଯେତେବେଳେ ଆସିଲା, ତ ଏଇଠି ଯେଉଁ ଗ୍ୟାପ୍ଟା ରହିଲା, ଗୋଟେ ଗ୍ୟାପ୍ ଆଉ ଗୋଟେ ଗ୍ୟାପ୍ ଯେଉଁ ରହିଲା, ତ ସେଇ ଯେଉଁ ଗ୍ୟାପ୍ ଗୁଡ଼ାକୁ ଆମେ କହୁଛେ କ'ଣ ନା ନୋଡ୍ସ ଅଫ୍ ରାନଭିୟର। ତ ନୋଡ୍ସ ଅଫ୍ ରାନଭିୟର ହେଉଛି ଯେଉଁଟାକି ଗ୍ୟାପ୍ସ ପାଇବା ଆମେ କେଉଁଠି ନା ମାଇଲିନେଟେଡ୍ ସିଥ୍ ଭିତରେ, ଯେଉଁଟାକି ହେଲ୍ପ କରିବ କ'ଣ ନା ଆମର ଯେଉଁଠିକି ଆମର ଆକ୍ସନ୍ ପୋଟେନ୍ସିଆଲଟା ଟର୍ମିନେଟ୍ ହେଇଯିବ, ତ ସେଇଠି ସେଇ ଯେଉଁ ଗ୍ୟାପ୍ଟାକୁ ଆମେ କହୁଛେ କ'ଣ ନା ନୋଡ୍ସ ଅଫ୍ ରାନଭିୟର ବୋଲି କହୁଛେ। ତ multiple sclerosis is a breakdown of nodes of Ranvier. ତ ମଲ୍ଟିପୁଲ୍ ସ୍କ୍ଲେରୋସିସ୍ ଯେଉଁ ରହିଲା ଆମର ଗୋଟେ ଡିଜିଜ୍ଟା, ସେଇଟା ହେଉଛି ଆମର କ'ଣ ନା ଯେତେବେଳେ ବ୍ରେକ୍ଡାଉନ୍ ହେବ ଆମର ନୋଡ୍ସ ଅଫ୍ ରାନଭିୟରରେ, ସେଇଟାକୁ ଆମେ କହୁଛେ। ତାହେଲେ ଆମେ ଜାଣିଲେ ବେସିକ୍। ଯେତେ ସମରାଇଜ୍ କରିବା ଆମେ କ'ଣ ନା ଆକ୍ସନ୍ର କାମ କ'ଣ ହେଲା ନା ଆକ୍ସନ୍ଟା ବେସିକାଲି କ୍ୟାରି କରିବ ନର୍ଭ ଇମ୍ପଲ୍ସଟା ଆୱେ ଫ୍ରମ୍ ସେଲ୍। ତ ସେଲ୍ ବଡ଼ିରୁ ଆମର ସେଇଟା କ୍ୟାରି କରିକି ନେବ ଆୱେ ଟୁୱାର୍ଡସ୍ ସେ ଆନାଦର ନ୍ୟୁରନ୍ ହଉ କି ଟୁୱାର୍ଡସ୍ ଟେଲଡେଣ୍ଡ୍ରିଆ ହଉ, ବୁଝିଲା? ଡେଣ୍ଡ୍ରାଇଟ୍ର କାମ କ'ଣ ନା ସେଇଟା ରହୁଛି ଆମର କ'ଣ ନା ସିଏ କ'ଣ କରିବ ନା ଇନଫର୍ମେସନ୍ଟାକୁ ବା ଇମ୍ପଲ୍ସଟାକୁ କ୍ୟାରି କରିକି ସେଲ୍ ବଡ଼ି ଭିତରକୁ ଆଣିବ। ତ carry nerve impulse towards nerve cells, ବୁଝିଲା? ତ ଏଇ ଡେଣ୍ଡ୍ରାଇଟ୍ସଟା ହେଉଛି ଆମର କ'ଣ ନା ଆମର ଆଫେରେଣ୍ଟ ରହିଲା ପ୍ରୋସେସ୍, ଏକ୍ସନ୍ଟା ରହିଲା ଆମର କ'ଣ ନା ଇଫରେଣ୍ଟ ପ୍ରୋସେସ୍ ରହିଲା। କ୍ଲିୟରଲି ବୁଝିଲା? ନେକ୍ସଟ ରହିଲା ସ୍ୱାନ୍ ସେଲ୍। ସ୍ୱାନ୍ ସେଲ୍ସ ମାନଙ୍କର କାମ କ'ଣ ନା ଏମାନେ ମାଇଲିନ୍ ସିଥ୍ ଫର୍ମେସନ୍ କରିବେ ବା ପ୍ରୋଟେକ୍ଟିଭ୍ ମାଇଲିନ୍ ସିଥ୍ ଫର୍ମେସନ୍ କରିବେ around the axon medullated nerve fibers. ନ୍ୟୁକ୍ଲିୟସର କାମ କ'ଣ ନା ନ୍ୟୁକ୍ଲିୟସଟା ଯେଉଁଟାକି ଆମର ସେଲ୍ ବଡ଼ି ଭିତରେ ରହିଲା, ସେଇଟା କ'ଣ କରିବ ନା ହେଲ୍ପ କରିବ ଆମର କ'ଣ ନା ଆକ୍ଟିଭିଟି ଯେଉଁ ରହିଲା, controls the activity of cells. ସେଇଭଳି ରହିଲା ଆମର ମାଇଲିନ୍ ସିଥ୍ର କାମ କ'ଣ ନା ମାଇଲିନ୍ ସିଥ୍ଟା ହେଉଛି ପ୍ରୋଟେକ୍ସନ୍ ଅଫ୍ ନର୍ଭ ଫାଇବର୍ସକୁ ସେ ପ୍ରୋଟେକ୍ଟ କରିବ, ଇନ୍ସୁଲେସନ୍ ଦେବ ଏବଂ ପ୍ରୋଭାଇଡ଼ କରିବ ଆମର କ'ଣ ନା ନର୍ଭ ଫାଇବର ପ୍ରୋଭାଇଡ଼ କରିବ। ତାପରେ ରହିଲା ଆମର କ'ଣ, it increases the rate of transmission of nerve impulse, ବୁଝିଲା? କ୍ଲିୟର? ନେକ୍ସଟ ଦେଖିବା ଆମେ ନୋଡ୍ସ ଅଫ୍ ରାନଭିୟର କାମ କ'ଣ ନା ନୋଡ୍ସ ଅଫ୍ ରାନଭିୟର କାମ ହେଉଛି it allows nutrients and waste products to enter and leave the neuron. ଯେଉଁ ଗ୍ୟାପ୍ଟା ରହିଲା, ସେଇଟା ଆମର କ'ଣ ନା ଏକ୍ସକ୍ରିସନ୍ ଆଉ ନ୍ୟୁରନ୍ର ଯେଉଁ ରହିଲା ଆମର ନ୍ୟୁଟ୍ରିସନ୍ରେ ମଧ୍ୟ ଏଇଟା ହେଲ୍ପ କରିବ, ବୁଝିଲା? ନେକ୍ସଟ ରହୁଛି ଆମର କ'ଣ ନା ସିନାପ୍ସ। ସିନାପ୍ସଟା ଯେଉଁ ରହୁଛି କ'ଣ ନା ରିଚିଂ ଏ ସିନାପ୍ସଟା ହେଉଛି କ'ଣ ନା ଗୋଟେ ଜଙ୍କସନ୍। ତ ଗୋଟେ ନ୍ୟୁରନ୍ ଏବଂ ଆଉ ଗୋଟେ ନ୍ୟୁରନ୍ର ଯେଉଁ ଜଙ୍କସନ୍ଟା ରହିବ, ତ ସେଇ ଯେଉଁ ଜଙ୍କସନ୍ଟାକୁ ଆମେ କହୁଛେ କ'ଣ ନା ଆମର ଏଇ ଯେଉଁ ଜଙ୍କସନ୍ଟାକୁ ଆମର କହୁଛେ, ସେଇ ଜଙ୍କସନ୍ଟା ହେଉଛି ଆମର କ'ଣ ନା ସିନାପ୍ସ ବୋଲି ଆମେ କହୁଛେ, ବୁଝିଲା? ତ ସେଇ ସିନାପ୍ସଟା ହେଉଛି ଗୋଟେ ଆମର ଜଙ୍କସନ୍ ରହୁଛି, ଯେଉଁଟାକି ହେଲ୍ପ କରେ କ'ଣ ନା an impulse cause the release of an neurotransmitter, ଯେଉଁଟା chemical mode of transmission of nerve ଇମ୍ପଲ୍ସରେ ସେଇଟା ସେ ହେଲ୍ପ କରେ, ସିନାପ୍ସଟା ହେଲ୍ପ କରେ। ତ ଏଇଟା ଯେଉଁ ରହିଲା ଆମର ଇମ୍ପୋର୍ଟାଣ୍ଟ ରହିଲା, ଆମେ ଦେଖିଲେ ଷ୍ଟ୍ରକ୍ଚର ଦେଖିଲେ, କିନ୍ତୁ ବେସ୍ଡ ଅନ୍ the ଯେଉଁ ରହିଲା ଆମର କ'ଣ ନା ବେସିକାଲି ବେସ୍ଡ ଅନ୍ the ଆମର କ'ଣ presence of number of axon and dendrite. ତ ବେସ୍ଡ ଅନ୍ the number, ମନେ ରଖିଥିବା ପିଲେ, ଏଇଟା based on the number of axon and dendrite. ତ ଆକ୍ସନ୍ ଆଉ ଡେଣ୍ଡ୍ରାଇଟ୍ର ନମ୍ବରକୁ ନେଇକି, ଯେଉଁ ପ୍ରେଜେଣ୍ଟକୁ ନେଇକି, based on the number of axon and dendrites, the neurons are divided into three types. ତ ନ୍ୟୁରନ୍ସ ଗୁଡ଼ାକ ବେସିକାଲି ତିନିଟା ଟାଇପ୍ସରେ ହିଁ ଡିଭାଇଡ଼ ହେଇଥାନ୍ତି। ସେ ଯେଉଁ ତିନିଟା ଗୁଡ଼ା କ'ଣ ନା ଗୋଟେ ରହୁଛି ଆମର ମଲ୍ଟିପୋଲାର ନ୍ୟୁରନ୍ସ। ମନେ ରଖିଥାଅ, ଏଇଟା ତିନିଟା ଟାଇପ୍ରେ ରହିଲେ, ଗୋଟେ ରହିଲା multipolar neurons. Next ରହୁଛି ଆମର କ'ଣ bipolar neurons. Next ରହିଲା ଆମର କ'ଣ ନା ୟୁନିପୋଲାର ନ୍ୟୁରନ୍ସ। ଏଇଟା based on the presence of ଆମର ଆକ୍ସନ୍ ଆଣ୍ଡ ଡେଣ୍ଡ୍ରାଇଟ୍ସ। ତ ମଲ୍ଟିପୋଲାର ନ୍ୟୁରନ୍ସ ପାଖରେ କ'ଣ ହେଇଥିବ ପିଲାମାନେ, ମନେ ରଖିଥା, ମଲ୍ଟିପୋଲାର ନ୍ୟୁରନ୍ସ ପାଖରେ ୱାନ୍ ଆକ୍ସନ୍ ଥିବ, multipolar one axon and two or more dendrites. ତ ମଲ୍ଟିପୋଲାର ନ୍ୟୁରନ୍ ପାଖରେ ଆମେ ଗୋଟେ ଆକ୍ସନ୍ ପାଇବା ଏବଂ ଦୁଇରୁ ଅଧିକ ଆମେ ଡେଣ୍ଡ୍ରାଇଟ୍ସ ପାଇବା। ତ ଏଇ ଯେଉଁ ରହିଲା ମଲ୍ଟିପୋଲାର ନ୍ୟୁରନ୍ଟା ଆମେ କେଉଁଠି ପାଇବା? ମନେ ରଖିଥା, ମଲ୍ଟିପୋଲାର ନ୍ୟୁରନ୍ଟା ଆମେ ପାଇବା ସେରିବ୍ରାଲ କର୍ଟେକ୍ସରେ ପାଇବା। ମଲ୍ଟିପୋଲାର ନ୍ୟୁରନ୍ ଯେଉଁଟା ରହିଲା ଆମର, ଗୋଟେ ଆକ୍ସନ୍ ରହିବ, ତାପରେ ରହିଲା କ'ଣ ଟୁ ଅର୍ ମୋର୍ ଡେଣ୍ଡ୍ରାଇଟ୍ସ ରହିବ, ଯେଉଁଟାକି ଆମେ କେଉଁଠି ପାଇବା ନା ଆମର ସେରିବ୍ରାଲ କର୍ଟେକ୍ସରେ ପାଇବା, ବୁଝିଲା? ତ ସେରିବ୍ରାଲ କର୍ଟେକ୍ସରେ ଆମେ ପାଇବା ମଲ୍ଟିପୋଲାର ନ୍ୟୁରନ୍ସ ଗୁଡ଼ାକୁ। ନେକ୍ସଟ ରହିଲା ଆମର କ'ଣ ନା ବାଇପୋଲାର ନ୍ୟୁରନ୍ସ ରହିଲା। ତ ବାଇପୋଲାର ନ୍ୟୁରନ୍ଟା ହେଉଛି ଆମର କ'ଣ ନା ଯେଉଁଟାକି ନର୍ମାଲ ନ୍ୟୁରନ୍ସ, ଯେଉଁଥିରେ କି ଆମର କ'ଣ ଗୋଟେ ପାଇବା, ୱାନ୍ ଆକ୍ସନ୍ ପାଇବା, ଗୋଟେ ଆକ୍ସନ୍ ପାଇବା ଏବଂ ଗୋଟେ ଡେଣ୍ଡ୍ରାଇଟ୍ ପାଇବା, ବୁଝିଲା? ତ one polar and one dendrite ଯେଉଁଠି ପାଇବା, ସେଇଟା ହେଉଛି ଆମର କ'ଣ ନା ବାଇପୋଲାର ନ୍ୟୁରନ୍ ପାଇବା। ତ ସେଇଟା ଆମେ କେଉଁଠି ପାଇବା ନା ମୋଷ୍ଟଲି ଆମେ ରେଟିନା ଅଫ୍ the ଆଇରେ ପାଇବା। ତ ରେଟିନା ସେରିବ୍ରାଲ ଅଫ୍ କର୍ଟେକ୍ସରେ ପାଇଲେ ଆମେ କ'ଣ ନା ମଲ୍ଟିପୋଲାର ନ୍ୟୁରନ୍ ପାଇଲେ, କିନ୍ତୁ ରେଟିନା ଅଫ୍ ଆଇରେ ଆମେ ପାଇବା କ'ଣ ନା ବାଇପୋଲାର ନ୍ୟୁରନ୍ ପାଇବା। ବୁଝିଲା? ନେକ୍ସଟ ରହିଲା ଆମର କ'ଣ ନା ୟୁନିପୋଲାର ନ୍ୟୁରନ୍। ତ ୟୁନିପୋଲାର ନ୍ୟୁରନ୍ଟା ଯେଉଁଟା ରହୁଛି, ତ ସେଠି ରହିଲା ଆମର କ'ଣ ନା ସେଠି ଆମର cell body with one axon only। ତ ସେଠି ଆମର ରହିଲା କ'ଣ ୟୁନିପୋଲାର ନ୍ୟୁରନ୍ର କ୍ଷେତ୍ରରେ ଆମେ ପାଇବା କ'ଣ ନା କେବଳ ଗୋଟିଏ ଆକ୍ସନ୍ ପାଇବା। ୟୁନିପୋଲାର କ୍ଷେତ୍ରରେ କେବଳ ଆକ୍ସନ୍ ପାଇବା, ସେଠି ଆମେ ଡେଣ୍ଡ୍ରାଇଟ୍ ପାଇବା ନାହିଁ। ତ ଏଇଟା ବେସିକାଲି ଆମର କେଉଁଠି ଥାଏ ନା ଫାଉଣ୍ଡ ଏଇଟା ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ଆମେ ପାଇବା। ତ ଏଇଟା ଥିଲା ତୁମର କ'ଣ ନା ନ୍ୟୁରନ୍ର କ୍ଲାସିଫିକେସନ୍। ତ ଏଇଟା ରହିଲା ଆମର ଦେଖ ୟୁନିପୋଲାର ନ୍ୟୁରନ୍, ଏଠି ଆମେ କେବଳ ଗୋଟିଏ ଆକ୍ସନ୍ ପାଉଛେ, ଗୋଟେ ଆକ୍ସନ୍ ସେଲ୍ ବଡି ପାଉଛେ, ଡେଣ୍ଡ୍ରାଇଟ୍ସ ଗୁଡ଼ାକ ଆମେ ଏଠି ଏତେ ପାଉନାହିଁ। ବୁଝିଲା? ଏଇଟା ହେଲା ୟୁନିପୋଲାର ନ୍ୟୁରନ୍, ଯେଉଁଟାକି ଆମେ ପାଇଲେ କ'ଣ ନା ଏମ୍ବ୍ରିଓନିକ୍ ଷ୍ଟେଜ୍ରେ ପାଉଛେ। ବୁଝିଲା? ନେକ୍ସଟ ରହିଲା ଆମର ମଲ୍ଟିପୋଲାର ନ୍ୟୁରନ୍। ମଲ୍ଟିପୋଲାର ନ୍ୟୁରନ୍ କ୍ଷେତ୍ରରେ କ'ଣ ହେବ ନା ଗୋଟେ ଆକ୍ସନ୍ ପାଇବା, କିନ୍ତୁ ମଲ୍ଟିପୁଲ୍ ଟୁ ଅର୍ ମୋର୍ ଏଠି ଡେଣ୍ଡ୍ରାଇଟ୍ସ ପାଇବା। ଏଇଟା ହେଉଛି ଆମର କ'ଣ ନା ମଲ୍ଟିପୋଲାର ନ୍ୟୁରନ୍ସ ରହିଲା। ବୁଝିଲା? ତାପରେ ନେକ୍ସଟ ରହୁଛି ଆମର ବାଇପୋଲାର ନ୍ୟୁରନ୍ସ। ବାଇପୋଲାର ନ୍ୟୁରନ୍ସଟା ରହୁଛି ଆମର କ'ଣ ନା ଗୋଟେ ଆକ୍ସନ୍ ପାଇବା ଏବଂ ଗୋଟେ ଡେଣ୍ଡ୍ରାଇଟ୍ସ ପାଉଛେ। ତ ସେଇଟା ରହୁଛି ଆମର କ'ଣ ନା ବାଇପୋଲାର ନ୍ୟୁରନ୍ସ ରହୁଛି। ତ ବାଇପୋଲାର ନ୍ୟୁରନ୍ସଟା ଆମେ ବେସିକାଲି କେଉଁଠି ପାଉଛେ ନା ରେଟିନା ଅଫ୍ ଆଇରେ ପାଉଛେ। କେଉଁଠି ନା ରେଟିନା ଅଫ୍ ଆଇରେ ପାଉଛେ। ବୁଝିଲା କ୍ଲିୟର ପିଲାମାନେ? ତ ଏଇଟା ଥିଲା ତୁମର ଇମ୍ପୋର୍ଟାଣ୍ଟ ଯେଉଁଟା କନସେପ୍ଟ ଆମେ ବେସିକାଲି ଷ୍ଟ୍ରକ୍ଚରାଲ ଡିଟେଲ୍ସରେ ଦେଖିଲେ, ଷ୍ଟ୍ରକ୍ଚର ଅଫ୍ ନ୍ୟୁରନ୍ସ ଦେଖିଲେ, ଯେଉଁଟାକି ଆମେ ଦେଖିଲେ କ'ଣ ସମରାଇଜ୍ ଯଦି କରିବା, ଏଟା ତିନିଟା ପାର୍ଟ ରହିଛି, ଯେଉଁଟାକି ରହିଲା ଆମର କ'ଣ ନା ଡେଣ୍ଡ୍ରାଇଟ୍, ସେଲ୍ ବଡି ଏବଂ ଆକ୍ସନ୍। ସେଲ୍ ବଡି କଣ୍ଟେନ୍ କରେ, ନ୍ୟୁକ୍ଲିୟସ୍ କଣ୍ଟେନ୍ କରେ। ସେଲ୍ ବଡ଼ିର ପ୍ରୋଟୋପ୍ଲାଜମିକ୍ ପ୍ରୋସେସ୍ରେ ଆମର ଡେଣ୍ଡ୍ରାଇଟ୍ ଗୁଡ଼ାକ ଫର୍ମେସନ୍ ହେଇଥାନ୍ତି ଏବଂ ଆକ୍ସନ୍ ଗୁଡ଼ାକ ସେଇଟା ହେଉଛି ଲଙ୍ଗ ଷ୍ଟ୍ରକ୍ଚରଟା, ଯେଉଁଟାକି ଆମର ସେଲ୍ ବଡ଼ିରୁ ରିଲିଜ୍ ହେଇଥାଏ, ଯେଉଁଟାକି ଆମର ରହୁଛି କ'ଣ ନା ହେଲ୍ପ କରେ transmission of nerve impulse away from the ଆମର କ'ଣ ନା ସେଲ୍ ବଡି। କିନ୍ତୁ ଆଫେରେଣ୍ଟ ପ୍ରୋସେସ୍ ହେଉଛି ଡେଣ୍ଡ୍ରାଇଟ୍, ଯେଉଁଟାକି କ୍ୟାରି ଆଉଟ୍ କରେ କ'ଣ ନା ଆମର କ୍ୟାରି କରିକି ନେଇକି ଆସେ ଆମର ଇନଫର୍ମେସନ୍ଟା ଟୁୱାର୍ଡ଼ସ୍ ଦ ସେଲ୍ ବଡି। ବୁଝିଲା କ୍ଲିୟର? ନେକ୍ସଟ ରହିଲା based on the presence of ଆମର ଆକ୍ସନ୍ ଆଣ୍ଡ ଡେଣ୍ଡ୍ରାଇଟ୍ସ ଆମେ ତିନି ପ୍ରକାର ଦେଖିଲେ ନ୍ୟୁରନ୍ସ। ଗୋଟେ ରହିଲା ଆମର ମଲ୍ଟିପୋଲାର, ୟୁନିପୋଲାର ଆଣ୍ଡ ବାଇପୋଲାର। ତ ଏଇଟା ଥିଲା ତୁମର ଇମ୍ପୋର୍ଟାଣ୍ଟ କନସେପ୍ଟ ଭାବରେ ଡିସ୍କସନ୍ କଲେ। ନେକ୍ସଟ ଆମେ ଦେଖିବା ଟ୍ରାନ୍ସମିସନ୍ ଅଫ୍ ନର୍ଭ ଇମ୍ପଲ୍ସ ବିଷୟରେ ଏବଂ ସିନାପ୍ସ ଉପରେ। Thank you.